ପ୍ରୋଜେକ୍ଟ ବିଷୟରେ କିଛି କୁହନ୍ତୁ।
ଆମର ପ୍ରୋଜେକ୍ଟ ହେଲା ହେଲ୍ଥ କ୍ଲିନ୍, ସ୍ୱାସ୍ଥ୍ୟ ପରିଚ୍ଛନ୍ନତା।
ଇଏ ହେଲା ପ୍ଲାଷ୍ଟିକ୍ ବଟଲ୍। ଏ ପ୍ଲାଷ୍ଟିକ୍ ବଟଲ୍ ଆମେ ଯଦି ପାଣି ପିଇବା, ଏଥିରେ ଆମର ବିଭିନ୍ନ ପ୍ରକାର ରୋଗ ହୋଇପାରିବ, ଯେଉଁପରିକି heart attack, brain tumour, brain stroke। ଆମେ ଯଦି ମାଟି ପାତ୍ରରେ ପାଣି ପିଇବା, ତାହେଲେ ଆମର କୌଣସି ରୋଗ ହେବ ନାହିଁ। ତ କଂସା ପାତ୍ରରେ ପାଣି ପିଇବା, କୌଣସି ରୋଗ ହେବ ନାହିଁ। ସେଟା କ'ଣ, ତମ୍ବା ବଟଲରେ ଆମେ ଯଦି ପାଣି ପିଇଲେ ଆମର କୌଣସି ରୋଗ ହେବ ନାହିଁ। ସାଧାରଣତଃ ଆମ ଘରକୁ କୁଣିଆ ଆସିଲେ ଆମେ ତାକୁ ସ୍ପ୍ରାଇଟ୍ ଦେଇଥାଉ। ଆମେ ଯଦି ସ୍ପ୍ରାଇଟ୍ ବଦଳରେ ଲେମ୍ବୁ ପାଣି କି ପଇଡ଼ ପାଣି ଦେଇଥାଉ, ତାହେଲେ ଆମ ଦେହ ସୁସ୍ଥ ରହିଥାଏ। କାରଣ ସ୍ପ୍ରାଇଟ୍ରେ ବହୁତ ପରିମାଣର କେମିକାଲ୍ ମିଶିଥାଏ। ତା ବଦଳରେ ଆମ ପେଟକୁ ଫୁଲେଇ ଦେଇଥାଏ, ଆମର ହାର୍ଟ ଆଶଙ୍କା ବହୁତ ବଢ଼େଇ ଦେଇଥାଏ। ହେଲା ସାବୁନ। ସାବୁନ ବଦଳରେ ଯଦି ଆମେ ବେସନ, ହଳଦୀ ମୁହଁରେ ଲଗେଇବା, ତାହେଲେ ଆମ ମୁହଁର ବ୍ରଣ ଆଉ ଆମ ବ୍ରଣ କମେଇଥାଏ, ଆମ ମୁହଁର ଗ୍ଲୋକୁ ବି ବଢ଼େଇଥାଏ।
ହେଲା ମ୍ୟାଗି। ମ୍ୟାଗିରେ ବହୁତ ପରିମାଣ କାଚ ଗୁଣ୍ଡ, ମଇଦା, ପ୍ଲାଷ୍ଟିକ୍ ମିଶିଥାଏ। ତା ବଦଳରେ ଆମେ ସିଝା ମାଣ୍ଡିଆ ଖାଇପାରିବା, ଯାଉ ମାଣ୍ଡିଆ ଖାଇପାରିବା। କୁରକୁରା। ଆଜିକାଲିକା ପିଲାମାନେ ଫାଷ୍ଟଫୁଡ଼୍ ଯଥା ଜଙ୍କ ଫୁଡ଼୍ ଖାଇବାକୁ ପସନ୍ଦ କରନ୍ତି। ତା ବଦଳରେ ଆମେ ଫଳ ଖାଇପାରିବା, ଆପେଲ୍ ଖାଇପାରିବା, ଡାଳିମ୍ବ ଖାଇପାରିବା, ଅଙ୍ଗୁର ଖାଇପାରିବା। ସାଧାରଣତଃ ଆମକୁ ଜ୍ୱର ହେଲେ ଆମେ ମେଡ଼ିସିନ ଖାଉଛୁ। ତା ବଦଳରେ ଆମେ ତୁଳସୀ ପତ୍ର, ବେଲପତ୍ର, ମରିଚ ଆମେ ୟାକୁ ଖାଇଲେ ଆମର ଥଣ୍ଡା କାଶ କିଛି ହୋଇନଥାଏ। ସାମ୍ପୁରେ ମୁଣ୍ଡ, ଆମେ ସବୁ ସାଧାରଣତଃ ଆମେ ସାମ୍ପୁରେ ମୁଣ୍ଡ ସଫା କରୁଛୁ। ସାମ୍ପୁ ବଦଳରେ ମେଥି ଗୁଣ୍ଡ ଆଉ ଘି କରି ମୁଣ୍ଡ ସଫା କଲେ ଚୁଟିରେ ରୁପି ହୋଇନଥାଏ, ଚୁଟି ଷ୍ଟ୍ରଙ୍ଗ ହୋଇଥାଏ, ଚୁଟି ମଧ୍ୟ ସଫା ରହିଥାଏ। ନାଗଭୃଙ୍ଗ ଗଛ ବାରିରେ ଲଗେଇଲେ ସାପ ଘରକୁ ଆସିନଥାଏ। ସାପ ନ ଆସିବା ପାଇଁ ଆମେ ଫିନାଇଲ୍ ପକାଉ। ଫିନାଇଲ୍ର ସ୍ମେଲ୍ ବହୁତ କମ୍ କମ୍ ସମୟ ପାଇଁ ହୋଇଥାଏ। ତା ବଦଳରେ ଆମେ ନାଗଭୃଙ୍ଗ ଗଛକୁ ପାଣିରେ ସିଝାଇ ତା ଲିକ୍ୱିଡ଼ଟାକୁ ସ୍ପ୍ରେ କରିବା ଦ୍ୱାରା ସାପ ଆସିନଥାଏ।